ବିନୋଦ, ଘର ତ ରେନୋଭେସନ୍ ହେଇଗଲା, ଆଉ କ'ଣ ଦରକାର?
ଓ।
ଅଲୱେଜ୍ ୱେଲ୍ ନା?
Yes, everything is going well. New city, new work, new journey, new dreams.
ଆରେ, ବ୍ରୁନୋ କ'ଣ ପାଇଁ କଣ୍ଟିନ୍ୟୁସଲି ଭୁକୁଛି?
ଚାଲ ଦେଖିବା।
ଓಂ କ୍ଲିಂ ହ୍ରିଂ ଚାମୁଣ୍ଡାୟ ସ୍ୱାହା। ଓಂ କ୍ଲିಂ ହ୍ରିଂ ଚାମୁଣ୍ଡାୟ ସ୍ୱାହା।
କିଏ?
Who is there? କିଏ ଅଛି ବାହାରେ? ଆରେ, ଝରକା କିଏ ପିଟୁଛ? ବିନୋଦ ଆସିଲେ କି? ହ୍ୟାଲୋ ବିନୋଦ, ଆରେ ତୁମେ ଝରକା ପାଖରେ କ'ଣ କରୁଛ? ମେନ୍ ଗେଟ୍ରେ ଘରୁ କାହିଁ ଆସୁନା? କ'ଣ?
ରାସ୍ତାରେ ଅଛି।
ତମେ ରାସ୍ତାରେ ଅଛ?
ଅଧଘଣ୍ଟା ଲାଗିବ।
ଓକେ, ଜଲ୍ଦି ଆସ।
ସେଦିନ ସବୁକିଛି ସ୍ୱାଭାବିକ ଥିଲା। ଘରେ ସ୍ମିତା ଦେବୀ ତାଙ୍କ ପରିବାର ସହିତ ବି ଥିଲେ। ପୁଅ ବଣ୍ଟି ମୋବାଇଲରେ ବ୍ୟସ୍ତ ଥିଲା। ସେଦିନ ତାଙ୍କ ଘରକୁ ସ୍ମିତା ଦେବୀଙ୍କର ଜଣେ ସୁପରିଚିତ ବାନ୍ଧବୀ ଆସିଥାନ୍ତି। ସେ ଘରେ ଚଳପ୍ରଚଳ କଲାବେଳେ ଘଟିଲା କିଛି ଅଦ୍ଭୁତ ଘଟଣା।
ଓକେ ବନ୍ଦନା, ତମେ ଏଇଠି ବସିଥାଅ, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି। Okay?
Okay, sure, but ମୁଁ ବି ବହୁତ ଟାୟାର୍ଡ ହେଇଯାଇଛି, ଟିକେ ରେଷ୍ଟ ନେବାକୁ ଚାହୁଁଛି।
ଟିକେ କ'ଣ, ସେପଟେ ବେଡରୁମ୍ ଅଛି, ଆରାମସେ ଯାଇକି ଶୋଇପଡ଼।
ଠିକ୍ ଅଛି, thank you. Okay. Hello, hello madam, ଆପଣଙ୍କୁ ଶୁଭୁଛି? କିଏ ଏଠି ଆପଣ? ମ୍ୟାଡ଼ାମ୍, ଆପଣଙ୍କୁ ଶୁଭୁଛି? ସ୍ମିତା, ସ୍ମିତା।
କ'ଣ ହେଲା ବନ୍ଦନା? ତମେ ଏମିତି ଡରୁଛ କ'ଣ ପାଇଁ?
ତମ ବେଡରୁମ୍ରେ କିଏ ଜଣେ ଅଛନ୍ତି ବୋଧେ।
କ'ଣ? ମୋ ବେଡରୁମ୍ରେ କିଏ ଅଛନ୍ତି?
ହଁ।
ଆରେ, ମୋ ବେଡରୁମ୍ରେ କାହିଁକି ରହିବ? ହଉ, ଆସ ଆସ, ମୋ ପଛରେ ଆସ। ଆସ ବନ୍ଦନା, ଦେଖ, କେହି ବି ନାହାନ୍ତି ଏଠି।
ନାଇଁ, ମୁଁ ଏବେ ଦେଖିଥିଲି, ସେ ଲେଡି ସେଇଠି ଶୋଇଥିଲେ।
ଆରେ, ତ ଗଲେ କୁଆଡ଼େ ସିଏ?
ମୋତେ ବିଶ୍ୱାସ କର, ମୁଁ ମିଛ ତମକୁ କହୁନି।
କମନ୍ ବନ୍ଦନା, କେହି ନାହାନ୍ତି। କିଏ ଅଛି ଏଠି? କମନ୍ ବନ୍ଦନା, ରିଲାକ୍ସ। ଆରେ କମନ୍।
ସିରିୟସଲି, ସେ ସେଇଠି ଶୋଇଥିଲେ।
କମନ୍, କାମ୍ ଡାଉନ୍। କେହି ନାହାନ୍ତି। ଦେଖ, କିଏ ଅଛି? ଦେଖ, କିଏ ଅଛି? କେହି ନାହାନ୍ତି। କମନ୍, ଚାଲ ଚାଲ।
ଚାଲ ବନ୍ଦନା।
ଦୀପାବଳି ଦିନ କ'ଣ ହେଇଛି, ଉପରେ ବାଣ ଫୁଟଉଛନ୍ତି, ବାଣ ଚାଲିଛି। ବାଣ ଫୁଟେଇବା ଭିତରେ, ବାଣ ଚାଲିବା ଭିତରେ ଉପରୁ ତାଙ୍କର ନିଜର ପିଲାଟି ଉପରୁ ଦୌଡ଼ିକି ତଳକୁ ଆସିକି ବେହୋସ ହେଇକି ପଡ଼ିଗଲା। କ'ଣ ହେଲା, କ'ଣ ହେଲା? ତାକୁ ଛିଞ୍ଚା ପାଣି ଛିଞ୍ଚିକି ତା ସେନ୍ସ ହେଲା। କହିଲା, ଏତେ ବଡ଼ ବଡ଼ ଜିଭ କରିଛି, ମୋତେ ମୋ ଆଡ଼ିକି ଦୌଡ଼ିକି ଆସିଲା, ମୋତେ ଖାଇବ କାମୁଡ଼ିବା ବୋଲିକି ଦୌଡ଼ିକି ଆସିଲା। ଦେଖନ୍ତୁ, ଜଣେ ହାୟର ଅଫିସର ତାଙ୍କ ଷ୍ଟେଟମେଣ୍ଟ ଦେଉଛନ୍ତି, 2012ର ଷ୍ଟେଟମେଣ୍ଟ ଆପଣଙ୍କୁ ଶୁଣନ୍ତୁ। ସିଏ ପ୍ରେତ ଏତେ ଦୌଡ଼ିକି ଆସିଲା, ତାପରେ ସେ କହି ବଡ଼ ଆଶ୍ଚର୍ଯ୍ୟ, କାରଣ ଲୋକମାନେ ଆଗରୁ ସେ ସାର୍ଙ୍କୁ ପୋଲିସ ଅଧିକାରୀ କହିଥାନ୍ତି।
ମୃତ୍ୟୁ ପରେ ମଣିଷର କିଛି ଅସ୍ତିତ୍ୱ ରହେ ନାହିଁ ବୋଲି ବୁଦ୍ଧ ବି କହିଛନ୍ତି, ତାଙ୍କ ପୂର୍ବରୁ ଚାର୍ବାକ କହିଛନ୍ତି ଏବଂ ପରବର୍ତ୍ତୀ ସମୟରେ ଅନେକ ବୈଜ୍ଞାନିକ ମଧ୍ୟ କହୁଛନ୍ତି ଯେ ମୃତ୍ୟୁ ହିଁ ଶେଷ, ମୃତ୍ୟୁ ପରେ ଆଉ କିଛି ନାହିଁ। କିନ୍ତୁ ଆହୁରି ମଧ୍ୟ କିଛି ବୈଜ୍ଞାନିକ କହୁଛନ୍ତି ଯେ ମୃତ୍ୟୁ ପରେ ଆଉ କିଛି ରହୁଛି। ତେଣୁ କଥା ହେଉଛି ଯେ ଏଇଟାକ ଗୋଟେ ଧର୍ମ ଧାରଣା ଭିତରେ ରହିଯାଉଛି ଏବଂ ଧାର୍ମିକ ବିଶ୍ୱାସ ଭିତରେ ଯିଏ ଯେଉଁ ପ୍ରକାରର କହୁଛି ତାକୁ ଲୋକମାନେ ଶୁଣୁଛନ୍ତି। କେବଳ ପଦ ପଦବୀ ଏଇସବୁକୁ ନେଇକରି ଏଇ ଯେଉଁ ଅବଧାରଣା ଗୁଡ଼ାକ ଲୋକମାନଙ୍କ ଭିତରେ ରହୁଛି।
ସତରେ ଆଜି ଗୋଟେ ବଢ଼ିଆ ଗେଟ୍ ଟୁଗେଦର ହେଇଗଲା।
Absolutely. It was really fun. Thank you for coming.
No, thank you for inviting me.
ଆରେ come on, come on.
But ଦେଖ, ଆଜି ଭଳିଆ ଦିନରେ ବି ଇଏ ପିଲାଟା ତ ଫୋନ୍ ଧରିଛି।
ଭଗବାନ, I'm really worried for him. ମୁଁ ଜାଣିନି ପିଲାଟା କ'ଣ ପାଠଶାଠ ପଢ଼ିବ କ'ଣ।
ଆରେ ଅଶୋକ!
ଅଶୋକ, ଏ ଅଶୋକ, ଉଠ। ଆରେ କ'ଣ ହେଲା? What happened? ଆରେ ମୁଁ ତ ଭାବିଲି ବାଣ ଫୁଟିଲା କି କ'ଣ।
देखो, क्या हुआ इसको? कुछ समझ नहीं आ रहा मुझे, क्या हुआ इसको?
ସେ ତ ଉପରେ ଥିଲେ, କାହା ସହିତ ଗୋଟେ କଥା ହଉଥିଲେ। ଏମିତି କଣ ହେଲେ ଯେ ସେ ହଠାତ୍ ଦୌଡ଼ିକି ଏମିତି ପଳେଇ ଆସିଲେ?
ଅଶୋକ! କ'ଣ ହେଲା? What happened?
ମୁଁ ଛାତ ଉପରେ ଫୋନରେ କଥା ହଉଥିଲା ବେଳେ ହଠାତ୍ ଗୋଟେ ଲେଡ଼ିଜ୍ ଜିଭ ବାହାର କରିକି ମୋ ଆଡ଼େ।
ହାପି ଦିୱାଲି। କେମିତି ଅଛୁ ୟାର? ତତେ ତ କହିଥିଲି ତୁ ଓଡ଼ିଶା ଆସିବୁ ବୋଲି। ତୁ ଜାଣିଲୁ ନା, ତୁ ବଦଳିବୁନି ହେଲା, ତୁ ସେଇ ପିଲା ଭଳିଆ ରହିଲୁ। ଆରେ ୟାର, ମୁଁ ତତେ କହିଛି ନା, ଆମେ ଦୁଇ ଜଣ ମିଶିକି ସାଙ୍ଗ ହେଇକି ଯିବା ସି ବିଚ୍। ଠିକ ଅଛି, ଓକେ ଓକେ।
ମତେ ବହୁତ ଡର ଲାଗୁଛି।
ଠିକ ଅଛି, ଠିକ ଅଛି ଅଶୋକ, it's okay, it's okay, it's okay. ଠିକ ଅଛି, ମୁଁ ଦେଖୁଛି, ମୁଁ ଦେଖୁଛି, ମୁଁ ଦେଖୁଛି। Don't worry, just relax, just relax, calm down, calm down. I will see, I will see. Just calm down, okay? କିଛି ହେଇନି, nobody is there. ମୁଁ ଦେଖୁଛି, ମୁଁ ଦେଖୁଛି। Okay, I will go, I will go and see. ଠିକ ଅଛି, ଓକେ।
କେତେ ଗୁଡ଼ିଏ କଥା ହେଉଛି ଯେ ପ୍ରମାଣଟାକ ସବୁବେଳେ ଏମିତି କାହା କହିବା କଥାକୁ ନେଇକରି ହୁଏ ନାହିଁ। ତାର କୌଣସି କିଛି ଅବଶେଷ ରହୁଥିବ କିମ୍ବା କେହି ଜଣେ ତାକୁ ପରୀକ୍ଷା କରିପାରୁଥିବ କିମ୍ବା କୌଣସି ଗୋଟାଏ ଚ୍ୟାଲେଞ୍ଜ କଲେ ତାର ଗୋଟାଏ କିଛି ଉତ୍ତର ମିଳିପାରୁଥିବ, ଏଗୁଡ଼ିକୁ ପ୍ରମାଣ କୁହାଯିବ।
ସ୍ମିତା, ଏ ପତାକା ଆମକୁ ସବୁ ବିପଦ ରକ୍ଷା କରିବ।
ହଁ ବିନୋଦ, ଏବେ ଏହି ହନୁମାନ ପତାକା ଆମକୁ ରକ୍ଷା କରିବ।
ଚାଲ। ଅନେକ ପ୍ରତିକାର କରିବା ପରେ ବି ଏ ଭୌତିକ ଘଟଣା ବିନୋଦ ବାବୁଙ୍କ ପିଛା ଛାଡ଼ୁନଥାଏ। ଧୀରେ ଧୀରେ ଘଟଣା ସବୁ ବଢ଼ିବାରେ ଲାଗିଥାଏ। ବିନୋଦ ବାବୁ, ତାଙ୍କ ପତ୍ନୀ ସ୍ମିତା, ପୁଅ ବଣ୍ଟି ଏସବୁ ଘଟଣାରେ ଅତିଷ୍ଠ ହୋଇସାରିଥିଲେ। ଏମିତିକି ତାଙ୍କ ଭଣଜା ବବଲୁ ବି ଏଥିରୁ ବାଦ ପଡ଼ିନଥାଏ। ପରିସ୍ଥିତିକୁ ସାମ୍ନା କରିବାକୁ ବିନୋଦ ବାବୁ ନିଷ୍ପତ୍ତି ନେଉଥାନ୍ତି, କିନ୍ତୁ ଏଣେ ସେ ଆତ୍ମା ପ୍ରସ୍ତୁତ ହେଉଥାଏ ବିନୋଦ ବାବୁଙ୍କୁ ମୁକାବିଲା କରିବା ପାଇଁ।
ଦେଖନ୍ତୁ, କେବଳ ଭାରତୀୟ ନୁହେଁ, ସମଗ୍ର ପୃଥିବୀର ବିଭିନ୍ନ ଧର୍ମରେ ଆତ୍ମାର ପରିକଳ୍ପନା ଅଛି। ବିଭିନ୍ନ ଧର୍ମ ମଧ୍ୟ ଆତ୍ମାକୁ ଅଗ୍ରାହ୍ୟ କରିଦେଇଛନ୍ତି। ତାହେଲେ କେଉଁ ଧର୍ମଟା ଠିକ୍? ଏଇଠି ପ୍ରଶ୍ନଟା ଉଠୁଛି। କ'ଣ ମୁଁ ଭାରତରେ ଜନ୍ମ ହେଇଛି ବୋଲି ମୋ କଥାଟା ଠିକ୍, ଆଉ ଜଣେ ପାକିସ୍ତାନରେ ଜନ୍ମ ହେଇଛି ବୋଲି ତା କଥାଟା ଭୁଲ? ଏଇଟା ତ ବିଜ୍ଞାନର ମତ ନୁହେଁ ନା, ଏଇଟା ତର୍କସିଦ୍ଧ ନୁହେଁ।
କିଏ? କିଏ ସେଠି? ହ୍ୟାଲୋ, Who's there? ଆରେ କିଏ? କିଏ ସେଠି? ଆରେ ମୁଁ କିଛି ପଚାରୁଛି ବା।
ଏମିତି ଘଟଣା ସେ ଘରେ ବଢ଼ି ଚାଲିଥିଲା, କିଛି ବି ସମାଧାନ ମିଳୁନଥିଲା। ବିନୋଦ ବାବୁ ଚିନ୍ତା କରୁଥିଲେ ସେ ଘରକୁ ଆସି ଠିକ୍ କଲେ ନା ଭୁଲ କଲେ। ଏହି ଦ୍ୱନ୍ଦ୍ୱ ତାଙ୍କ ମାନସିକ ଚାପ ବଢ଼ାଇ ଦେଇଥିଲା। କିଛି ଦିନ ପରେ
ତାଙ୍କ ପୁଅ ସେ ଘରେ ତାଙ୍କ ଘରଟା ବହୁତ ଡେକୋରେସନ୍ କରି, ବଡ଼ ଅଫିସର ଯେମିତି ପୋଲିସ ବାବୁ, ବଡ଼ ଅଫିସର ଘରଟା ତ ଡେକୋରେସନ୍ ସେମିତି ହେଇଥିବ ନା, ବହୁତ ହାୟାର ଲକ୍ଜରୀ ହାଉସ୍। ସେ ଘରର ସବୁ ଫଟୋ ଉଠାଉଥିଲେ, ଉଠେଇକି ତା ସାଙ୍ଗ ପାଖକୁ ପଠେଇଲେ, ଆମ ଘର ରୁମ୍ ଏଇଆ, ମୋ ବେଡ଼ରୁମ୍ ଏଇଆ, ଏଇଆ ପଠେଇଲେ। ତା ଭିତରେ ଗୋଟେ ଝିଅର ଫଟୋ ଯାଇଛି ତା ସାଙ୍ଗ ପାଖକୁ, ଇଏ ଜାଣିନାହାନ୍ତି। ଆରେ ସେ କହିଲେ, ଆରେ ଝିଅଟା କିଏ? ସେ ଝିଅ ଫଟୋ ପୁଣି ଆଉ ଥରେ ରିସେଣ୍ଡ କଲାବେଳକୁ ଗୋଟେ ଝିଅର ଫଟୋ ଆସିଲା। ଆରେ ମୁଁ ତ ଆମ ଘରେ ତ କୌଣସି ଝିଅ ନାହିଁ, ମୁଁ ତ ଫଟୋ ଉଠାଇଲା ବେଳେ କୌଣସି ଝିଅ ନାହିଁ। ଦେଖନ୍ତୁ ସେ ପ୍ରେତିନ, ସେ ଫିମେଲ୍ ଯେଉଁ ଚଣ୍ଡୀର, ଯେଉଁ ପ୍ରେତିନର, ଯେଉଁ ଗୋସାଣୀର ଡାହାଣୀର ଫଟୋଟା କେମିତି ଉଠିଛି। କ୍ୟାମେରା ଆଇନା ସତ କହେ, ସତ ବିନା ମିଛ କୁହେ ନା, ଆଇନା ସବୁବେଳେ ସତ କୁହେ। ତେଣୁକରି ସେ ଫଟୋଟା ଉଠିଗଲା ପରେ ସେଇଟା ତାଙ୍କୁ ପଠେଇ ଦେଇଛନ୍ତି ସେଠିକି। ତେଣୁକରି ସେଇଟା ସେ ଆଉଥରେ ରିସେଣ୍ଡ କଲେ କେଉଁଠି, ସେ ପୋଲିସ ଅଫିସରଙ୍କ ପୁଅ ପାଖକୁ। ସେ ସବୁ ଘର ଦ୍ୱାର ଦେଖିଲେ ଚାରିଆଡ଼େ, ଏବେ ବି ସେ ଫଟୋ ତାଙ୍କ ପାଖରେ ଆଭେଲେବୁଲ୍ ଅଛି।
ସିଏ ଦାବି କରିବେ, କିନ୍ତୁ ଆମେ ନାହିଁ କରିବୁ, କାରଣ ଆମେ ଖୋଜିବୁ ପ୍ରମାଣ। ଆଉ ପ୍ରମାଣ କେମିତି ଯୋଗାଡ଼ କରାଯାଏ ସେ କଥା ଆମେ ଜାଣିଛୁ। କେଉଁଠି ପ୍ରମାଣ ଅଛି? ପ୍ରମାଣ କାହିଁ ତାଙ୍କର? ସେ ଖାଲି କହୁଛନ୍ତି, ସେମାନେ କେବଳ କହନ୍ତି, ଆଉ ଦୁଇ ଚାରି ଜଣ ସାକ୍ଷୀ ଯୋଗାଡ଼ କରିଦିଅନ୍ତି, ପ୍ରମାଣ ଦିଅନ୍ତିନି ସେମାନେ। ସେମାନେ କେବଳ କହନ୍ତି। କୌଣସି ଗୋଟେ ଜିନିଷର ଅବସ୍ଥିତି ଯଦି ଅଛି, ତାହେଲେ ସେଇ ଅବସ୍ଥିତିର କିଛି ଗୋଟେ ନିର୍ଦ୍ଦିଷ୍ଟ ରୂପେ ବୈଜ୍ଞାନିକ ପଦ୍ଧତିରେ ପରୀକ୍ଷା କଲେ ତା ପ୍ରମାଣ ମିଳିବ, କାହା କହିବାର ପ୍ରମାଣ ମିଳିଯିବ ନାହିଁ।
ଆରେ କ'ଣ ୟାର, ମୁଁ କ'ଣ ତୋ ସହିତ ମଜାକ କରିବି?
କଣ ଚକ୍କର ଚାଲିଛି ତୋର?
ଆରେ ନା ରେ, ଚକ୍କର ଏମିତି କ'ଣ କହୁଛୁ? ଚକ୍କର ମୋର କ'ଣ ସବୁ ଖବର ତତେ ଜଣା ନାହିଁ?
ମତେ ଆଉ ଚିଟ୍ କରନି, ବୁଝିଲୁ? Don't make me fool.
ଆରେ ଭାଇ, ତତେ ମୁଁ କ'ଣ ମଜାକ କରିବି, ତତେ ମୁଁ କ'ଣ ଜଣେଇବିନି କହିଲୁ? ତତେ କୋଉ କଥା ଅଛପା ମୋର? ହଁ।
କାଲି ରାତିରେ ଯୋଉ ଷ୍ଟାଟସ୍ ଦେଇଥିଲୁ, ସେ ସ୍ନାପରେ ସେ ଝିଅଟା କିଏ?
କୋଉ ଷ୍ଟାଟସ୍ରେ? ଗର୍ଲଫ୍ରେଣ୍ଡ ମୋର ପୁଣି ପାକ୍। ଆରେ ଅଙ୍କଲଙ୍କ ଘରକୁ ଆସିଛି ମୁଁ।
ଅଙ୍କଲଙ୍କ ଘରକୁ ଆସିଛୁ ବୋଲି ଗର୍ଲଫ୍ରେଣ୍ଡକୁ ନେଇକି ପଳେଇଛୁ ନା?
ଆରେ ନାଇଁ ନାଇଁ ଭାଇ, ସେମିତି କାହିଁକି ଗାର୍ଲଫ୍ରେଣ୍ଡ ନେଇକି ଆସିବି ଅଙ୍କଲ ଘରକୁ, ତୁ ଜାଣିପାରୁନୁ?
ତାହେଲେ ସେ ଫଟୋ ଦେଖ, ତୁ ନିଜେ ଦେଖ, ତୁ ନିଜେ ପକେଇଛୁ, ନିଜେ ଦେଖ, ଜାଣିବୁ ସେ ଝିଅଟା କିଏ।
ଫଟୋ?
ହଁ।
ଏସବୁ ଅନୁଭବ ବିନୋଦ ବାବୁଙ୍କ ପରିବାରର ଲୋକଙ୍କର ଥିଲା। ଏସବୁ ସତ ଥିଲା ବୋଲି ସେମାନେ କହୁଥିଲେ। ହେଲେ ଏହା କ'ଣ ସମ୍ଭବ, ତା ପୁଣି ଆଜିର ଯୁଗରେ? ବିନୋଦ ବାବୁ ଏସବୁ ଘଟଣାକୁ ନେଇ ବହୁତ ଚିନ୍ତିତ ଥିଲେ। କ'ଣ କରିବେ, କ'ଣ ନ କରିବେ, ସେ କିଛି ବୁଝିପାରୁନଥିଲେ।
ଗୋଟେ କଥା ଶୁଣନ୍ତୁ, ମିଛ ସତ ଇଏ ଗୋଟେ ପର୍ଯ୍ୟାୟବାଚୀ ଜିନିଷ। କାରଣ ସତ କହିଲେ ସତର ଗୋଟେ ଫିଲୋସଫିକାଲ ଡେଫିନେସନ୍ ଆସିବ, ଆଉ ଗୋଟେ ସାଇଣ୍ଟିଫିକ୍ ଡେଫିନେସନ୍ ଆସିବ। ତେଣୁ କେଉଁଟା ସତ କେଉଁଟା ମିଛ ସିଏ ପରବର୍ତ୍ତୀ କଥା। କିନ୍ତୁ ଯିଏ ଯାହା ଦାବି କରୁଛି, ଯଦି ତାର କୌଣସି ଅବଶେଷ କିମ୍ବା ପ୍ରମାଣ ଭାବରେ କିଛି ସେ ଦେଖାଇ ପାରୁନାହାନ୍ତି, ତାହେଲେ ତାକୁ କେବେ ହେଲେ କେହି ଗ୍ରହଣ କରିବେ ନାହିଁ। ସାରା ପୃଥିବୀରେ ଏ ପ୍ରକାର ଅବଧାରଣା ଅଛି, କେବଳ ଗୋଟାଏ ଦୁଇଟା ଦେଶରେ ନୁହଁ, ସମଗ୍ର ପୃଥିବୀରେ ଏବଂ ସମସ୍ତ ଧର୍ମରେ। କାରଣ ଧର୍ମର ତିନିଟା ଉପାଦାନ। ପ୍ରଥମ ଉପାଦାନ ହେଲା ଈଶ୍ୱର ପରିକଳ୍ପନା, ଦ୍ୱିତୀୟ ଉପାଦାନ ହେଲା ଧର୍ମଗ୍ରନ୍ଥ ଏବଂ ତୃତୀୟ ଉପାଦାନ ହେଲା ଧାର୍ମିକ କାହାଣୀ। ଏଇ ଧାର୍ମିକ କାହାଣୀ ଗୁଡ଼ିକ ଯଦି ପ୍ରସ୍ତୁତ କରା ନଯିବ କିମ୍ବା ତିଆରି କରା ନଯିବ, ତାହେଲେ ଲୋକ ବିଶ୍ୱାସ କରିବେ ନାହିଁ। ଲୋକମାନେ ସତ୍ୟ ଅପେକ୍ଷା କାହାଣୀକୁ ବେଶୀ ବିଶ୍ୱାସ କରନ୍ତି ଏବଂ ଗୁଜବ ଭାବରେ ଏଗୁଡ଼ିକ ବେଶୀ ପ୍ରଚାରିତ ହୁଏ।
ସ୍ମିତା, କ'ଣ କହୁଥିଲ ଏଇ ଜଷ୍ଟ?
ତମକୁ କହି କ'ଣ ଲାଭ ଅଛି? ତମେ କିଛି ଶୁଣ। ଆରେ ଆରେ, ତମେ ଶୁଣୁଛ ନା ନାହିଁ? ତମକୁ ବୋଧେ ମୋ କଥା ଫରକ ପଡ଼ୁନି। ଆରେ ମୁଁ ଆମ ଭଲ ପାଇଁ କହୁଛି, ତମର ମୋର ଏ ଘରର ଭଲ ପାଇଁ କହୁଛି। ଶୁଣ, ପୂଜାଟା କରିବା ନିହାତି ଦରକାର।
ତମେ ଏମିତି ଇଗ୍ନୋର କଲେ କେମିତି ହବ?
ପୁଣି ପୂଜା? ହଉ, ତମକୁ ଆଉ ପାରି ହେବନି, କାଲି ଦେଖିବା, ଠିକ୍ ଅଛି? ବିନୋଦ ବାବୁ ସେ ଘରର ସମାଧାନ ପାଇଁ ପୁଣି ଉଦ୍ୟମ ଆରମ୍ଭ କରିଦେଲେ। ପୂର୍ବର ସବୁ ଉଦ୍ୟମ ଫେଲ୍ ମାରିଥିଲେ ବି ଏଥର ତାଙ୍କୁ ମିଳିଗଲା ଆଉ ଏକ ଉପାୟ। ହେଲେ ସେ ଉପାୟ କ'ଣ ସେ ଘରର ସମସ୍ୟାର ସମାଧାନ କରିପାରିବ? ଆସନ୍ତୁ ଆଗକୁ ଯିବା।